ବାପି ପୁପିଡ଼ା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆଜି ହେଲା ସୋମବାର, ଟାଇମ୍ ଆସି 9:30 ହେଇଗଲାଣି। ସାଇନା ଟିଉସନରୁ ଏବେ ଆସିଲା। ତାର ଶନିବାରଠାରୁ ଏକ୍ଜାମ୍ ସରିଯାଇଛି ଆଉ ଟିଉସନ୍ ଯାଇଥିଲା। ଟିଉସନରୁ ଏବେ ଆସିକି ଘରେ ଅଛି। ଲକିର ତ ଆଜିଠାରୁ ଏକ୍ଜାମ୍ ଆରମ୍ଭ। ବାବୁ ଆମର କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଘରେ ସବୁ କିଏ କ'ଣ କରୁଛନ୍ତି। ଆଜିର ଭିଡ଼ିଓକୁ ଆରମ୍ଭ କରିବା, ଦେଖିବା କ'ଣ ସବୁ କେମିତି କାମ ରହୁଛି। ଦୟାକରି ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖିବା ପିଲାମାନେ ଆମର କ'ଣ କରୁଛନ୍ତି। ଦେଖନ୍ତୁ ପିଲା ଦୁଇଟାଙ୍କୁ, ଦୁଇ ଜଣଙ୍କ ହାତରେ ଦୁଇଟା ଫୋନ୍, ଫୋନରେ ସେମାନେ ବିଜି। ସାଇନା, ବାବାରେ, ପାଠ ଏମିତି ଯଦି ଜମା ପଢ଼ା ନ ହେବ ତୋର ବଢ଼ିଆ ନା। ସ୍କୁଲ ଟ୍ୟୁସନ୍ ଜମା ଯଦି ନ ହୁଅନ୍ତା, ଏମିତି ଫୋନ୍ଟା ଦେଇ ଦିଅନ୍ତେ ନା, ଭଲ ହୁଅନ୍ତାନି ସାଇନା? ଆଁ ଓଇ, ଭଲଟି ଆଉ ଭଲ ନୁହଁ? ଗୋଟେ ପିଲା ଟ୍ୟୁସନରୁ ଆସି ଦହିବରା ଖାଇ ବସି ଫୋନରେ ବିଜି। ବାବୁ ତ ବାବୁ, ଆଉ ଗୋଡ଼ ଉପରେ ଗୋଡ଼ ପକେଇକି ଫୋନ୍ ଦେଖାହେଉଛି ଆଉ ନା। ପାଠର ନାଁ ଗନ୍ଧ ଜମା ନାହିଁ। ସେଇଠି ତୁ ପାଠ ପଢ଼ିବୁ ନା ପଢ଼ିବୁନି ମୋତେ କହ। ଆଁ, ଜମା ପଢ଼ିବୁନି? କ'ଣ ପାଇଁ? କ'ଣ ପାଇଁ କହୁନୁ? କ'ଣ କାହିଁକି? ପାଠ ନ ପଢ଼ି କ'ଣ କରିବୁ? କାହିଁକି? ଜୋର କଷୁବୁନି। ଆଉ କ'ଣ କରିବୁ ପାଠ ନ ପଢ଼ିକି? ଆଁ, ଏ ର, ପାଠ ନ ପଢ଼ି କ'ଣ କରିବୁ? ଆଁ, କ'ଣ କ'ଣ? ପାଠ ନ ପଢ଼ି ଚାକିରି? ଆରେ ବା, ତୋତେ ଚାକିରି ଦବ କିଏ? ହଇ,
ଆବେ ଓଲା।
ପାଠ ନ ପଢ଼ି ତୁ ଚାକିରି କରିବୁ ତାହେଲେ? ହଉ, ଠିକ୍ ଅଛି। ଆଉ ସାଙ୍ଗମାନଙ୍କୁ କ'ଣ କହିଦେଲ, କ'ଣ କୁହ? ହଇ ବାବୁ, ବାବୁ ଅନଉନୁ ଏପଟେ, ସାଙ୍ଗମାନଙ୍କୁ କ'ଣ କହିବ? ହେ, ତୁମ ଭଳିଆ କେହି ପାଠ ପଢ଼ ନାହିଁ, ସମସ୍ତେ ବସି ଫୋନ୍ ଦେଖ, ପାଠ ନ ପଢ଼ି ଚାକିରି କର, ଏଇଆ କହିବୁ ନା ଆଉ କ'ଣ କହିବୁ? କିଛି କହିବୁନି? ତୁ ତ କିଛି ଜାଣିନୁ, କହିବୁ କ'ଣ? ଜାଣିନନ୍ତି? ହଉ, ଟାଟା କରିଦେ। ଟାଟା ନା ହାଏ କ'ଣ କହୁଛୁ? ବାଏ। କାହିଁକି? କାହିଁକି ଟାଟା? ତ ପିଲାମାନଙ୍କର ଅବସ୍ଥା। ଚାଲନ୍ତୁ ଦେଖିବା ଆଉ କ'ଣ କାମ ଅଛି। ତ ଭାତ ବସି ସାରିଲାଣି। ଏଠି କୋବି କଟା ହେଇକି ଥୁଆ ହେଇଛି, ଏଠି ମସଲା, ଏଠି ସଜନା ଛୁଇଁ ଆଳୁ ଭଜା ପାଇଁ ଥୁଆ ହେଇଛି। ଏଇଟା ହେଉଛି ଆମ ସମସ୍ତଙ୍କର ପ୍ରିୟର ଜିନିଷ, କଖାରୁ ଫୁଲ। ଉପରକୁ ଯାଉନାହାନ୍ତି, ବସିକି ଦେଖିବା। ସାଇନା ଆଇଲୁ, ଜଲ୍ଦି ଆସ। ଗୋଟେ ଲୋକ ପୁରା ମନ ଧ୍ୟାନ ଦେଇ ବସି ଦେଖୁଛନ୍ତି ଆଉ।
ଫାଳକଟା କେତେ ଭଲ ଲାଗିଲା, ଏଇଟା ପୁରା ଟୋଟାଲ ହେଇଗଲେ ଭଲ ଲାଗିବନି।
ରିଏଲରେ ଗ୍ଲେଜ୍ କରୁଛି, ଫଟୋରେ କିନ୍ତୁ ଫିକାଳିଆ ଦେଖାଯାଉଛି।
ଆମେ ଉପରକୁ ଯିବୁ। ମୋ ଝିଅ ବଡ଼ ବନ୍ଧରୁ ଜୁମ୍ କରିକି ଉଠେଇବ। ସେ ଜାଳବଦା ଠାରୁ।
କାଲି ଯିବ ଭାରି।
ବାଡ଼ା ଲାଗିଯାଏ। କାଲି ଆସିବ।
ବର୍ତ୍ତମାନ ଆମର ଧାନ ତୋଳା ଆରମ୍ଭ ହେବ। ଧାନ ସବୁ ଶୁଖା ଚାଲିଛି ଆମର।
କେଡ଼େ ବଡ଼ ମୂଷା ଏଠି ଗାଳି ଦେଇଛି ରେ।
ହୁଁ।
ବିଲରେ ବଡ଼ ବଡ଼ ମୂଷା ଗୋଟେ।
କଣ ପଦର ପଦର ଦେଖା।
ଯାଉଛି ସେ ନା କୁଆଡ଼େ କଣ କରିବି ଜଣା ପଡ଼ିବ କାଲି।
ଧାନ ତୋଳାର ସିଷ୍ଟମ୍ ହେଲା, ଗୋଟେ ବେଲଚା ଧରିବ, ଅଖା ମୁହଁଟାକୁ ଖୋଲିଦେବ, ତାପରେ ବେଲଚା ଲେଖା ନେଇକି ତା ଭିତରେ ରଖିବ ସେଇଠି।
ଆଉ ହାତ ଅପେକ୍ଷା ବେଲଚାରେ ଅଧିକ ଯିବ।
ବୁଝିଲ, କାଲି ରାତିରେ ଏମିତି ଗୋଟେ ସ୍ୱପ୍ନ ଦେଖିଛି, କାହିଁକିନା କହିଲେ ତମେ ଖାଲି ହସିବ। ବୁଝିଲ, ଆମକୁ ନେଇ ପୁରୀ ବୁଲେଇ ଆଣିଛନ୍ତି ନା।
ଭଲ, ତାହେଲେ ୟୁଟ୍ୟୁବରେ କହିବି ସେ ତୋତେ କାଲି ବୁଲେଇ ନେଇଯିବ।
ଦିଅ ମାରୁଛ।
ସଜନା ଗଛ ବାଡ଼ ହବାର ହେଉଛି, ପ୍ଲସ୍ ଛୁଇଁ ବି ହେଉଛି। ଛୁଇଁ କେତେ ହେଇଥିଲା ସବୁ ମଟା ସରିଗଲାଣି, ଏବେ ଆଉ ଅଳ୍ପ ଅଳ୍ପ ଅଛି।
ଏ ବର୍ଷ ଜଣ ହାଇଏଷ୍ଟ ଛୁଇଁ ଆମର।
ନଡ଼ିଆ ଗଛ ଝଡ଼ା ହେଇଯାଇଛି, ନଡ଼ିଆ ସବୁ ପରା ହେଇଯାଇଛି। କିଏ କୁଲାରେ ଧାନ ପରା, ଇଏ ଗୋଟେ ପିଲା କୋଉଥିରେ।
ଏଟା ଗୋଟେ ବେଲଚା, ହାତ ବେଲଚା ଏଇଟା।
ଗାଡ଼ିଆ ପୁରା ପାଣି ଅପରିଷ୍କାର ହେଇଗଲେ ମାଛ ଧରା ପଡ଼ୁନାହାନ୍ତି ଆଉ। ଗାଡ଼ିଆ କୂଳେ ଏଥର ଥଣ୍ଡା ପବନ ହବ। ପାଣି କ'ଣ ଏତେ ଜୋରେ ଚାଲୁଛି କିରେ ପାଇପ୍ରେ? ମଟର କିଏ ମାରିଦେଇଛି ନା କଣ?
ଏବେ କୁଲର ସଫା କରୁଥିଲେ, ମଟର ଚାଲୁଥିଲା ନା। ପାଣି ନଉଥିଲେ କି ଟୋକା ଢାଳୁଛି ରେ ବାବୁ, ପାଣି ଢାଳୁଛୁ।
ପାଣି କେତେ ଗାଡ଼ିଆରେ, ଆହୁରି ଶୁଖିଯିବ ଆଉ ଖରାଦିନ ଆସିଲେ ମାଛ ସବୁ ଧରା ହେଇ ବିକା ହେଇଯିବ। କଦଳୀ ହେଇଛି ଦୋଳ ପାଇଁ।
ସାଇନା ଆମର ଯାଇଥିଲା ନାଚ ଶିଖିବା ପାଇଁ। ନାଚ ଶିଖିକି ଏବେ ଆସି ଘରେ ପହଞ୍ଚିଲା। ଡ୍ୟାନ୍ସ ଆଜି ସେମିତି ଶିକ୍ଷା ହେଲାଟି ନା କେମିତି ଆଉ? ସେମିତିଆ ଆସିଲା ତତେ? କାନ୍ଦୁଥିଲୁ କାହିଁ ଗଲାବେଳକୁ? ପ୍ରାକ୍ଟିସ୍ କରିନୁ ବୋଲି ମାଡ଼ ଖାଇନୁ? ହଁ, ସାର୍ଙ୍କୁ କହିବାକୁ ପଡ଼ିବ ଏଥର, ବାଡ଼େଇବେ ଆଉ ନା କ'ଣ କହୁଛ?
କେତେଟା ଷ୍ଟେପ୍ ଶିଖିଛୁ କଲୁ ଯା।
ଦେଖା।
ଯାଉନୁ।
ଯା ଟିକେ ଦେଖା ଟିକେ। ଯେତିକି ଆସୁଛି ସେତିକି ଆସୁ, କ'ଣ ଅଛି? ତୁ ତ ଏବେ ଯାଉଛୁ ନା, ଜମା 2-3 ଥର ଯାଇଛୁ, ଆଉ କ'ଣ ସବୁ ଶିଖି ଯାଇଥିବୁ କି? ଯେତିକି ଶିଖିଛୁ ସେତିକି କର।
1, 2, 3, 4, double double, 1, 2, 3, 4, 5। ହଁ। ସେଟା ଆସୁନି, ଆଉ ଏଇଟା ଆସୁନି। ରହିଥା। ଆଉ କଣ?
ସବୁଦିନ ଘରେ ପ୍ରାକ୍ଟିସ୍ କଲେ ହେବ। ତୁ ଯିବୁ ସପ୍ତାହକୁ ଥରେ ନାଚ ଶିଖିବାକୁ, ସେଇ ଥରେ ହିଁ ସେ ପ୍ରାକ୍ଟିସ୍ କରିବୁ, କେମିତି ହେବ?
ପ୍ରଣାମ ସେଟା। ସେଟା ହେଲା ଭୂମି ପ୍ରଣାମ।
କେମିତି?
ସେଟା ମୁଁ କରେନି, ସେଟା କରେନି। ଭଙ୍ଗା ହେଲା।
ଗଧକୁ କିଛି ଆସୁନି, କିଛି କିଛି।